କାମାକ୍ଷାନଗର ଚାରିପଟେ ଅନେକ ଶୈବକ୍ଷେତ୍ର, ତା ଭିତରୁ କପିଳେଶ୍ୱର, ସ୍ୱପ୍ନେଶ୍ୱର, ରାମେଶ୍ୱର, ଯେଉଁଠି ପର୍ବପର୍ବାଣୀରେ ଅନେକ ଗହଳି ଲାଗେ। ଆଜି ମହାଶିବରାତ୍ରି। ଆମେ ବୁଲିବାକୁ ଯିବା ତେନ୍ତୁଳିସିଙ୍ଗା ଗାଁ ପାଖରେ ଥିବା ସେଇ ମନ୍ଦିରକୁ, ରାମେଶ୍ୱର ମନ୍ଦିର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ତେନ୍ତୁଳିସିଙ୍ଗା ଗାଁ ପାଖରେ ଶାନ୍ତ ଭାବରେ ବହିଯାଉଛି ରାମିଆଳ ନଦୀ। ମନ୍ଦିର ପାଖ ଦେଇ ବହିଯାଉଥିବା ରାମିଆଳ ନଦୀ ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଖୁବ୍ ବଢ଼େଇ ଦେଇଥାଏ। ଲୋକଙ୍କ ବିଶ୍ୱାସ ଅନୁସାରେ ଏହି ନଦୀରେ ସ୍ନାନ କରି ପ୍ରଭୁଙ୍କ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୁଏ। ନଦୀ କୂଳରେ ଥିବା ଏହି ପୀଠଟି ଏକ ସୁନ୍ଦର ପର୍ଯ୍ୟଟନ ଓ ପିକନିକ୍ ସ୍ଥଳ ଭାବରେ ଢେଙ୍କାନାଳ ଜିଲ୍ଲାର ଆଖପାଖରେ ବେଶ ପରିଚିତ। ଭକ୍ତମାନଙ୍କ ପ୍ରଚେଷ୍ଟାରେ ଏଠି ଏକ ଅତିଥି ଭବନ, ତା ପାଖକୁ ତ୍ରାହି ଭବନ ସହିତ ବହୁତ ବଡ଼ ରୋଷେଇ ଘର ଓ 1000 2000 ଭକ୍ତ ଏକାଠି ବସି ଭୋଜନ କରିବା ପାଇଁ ଏକ ଭୋଗମଣ୍ଡପର ବ୍ୟବସ୍ଥା ହୋଇସାରିଛି। ସେଇଥିପାଇଁ ତ ଏଠି ରୁଦ୍ରାଭିଷେକ, ଜଳାଭିଷେକ, ନିର୍ବନ୍ଧ, ଜନ୍ମଦିନ, ବିବାହ, ବ୍ରତ ଓ ବିଭିନ୍ନ ଉତ୍ସବ ପାଇଁ ରାମେଶ୍ୱର ମନ୍ଦିର ଖୁବ୍ ପରିଚିତ। ପ୍ରଭୁ ରାମେଶ୍ୱରଙ୍କ ମନ୍ଦିର ପାଖକୁ ଲାଗି ମା ପାର୍ବତୀଙ୍କ ମନ୍ଦିର। କେତେ ନିଖୁଣ କାରୁକାର୍ଯ୍ୟ, ଝଲମଲ ଆଲୋକରେ ମା ଜୀବନ୍ତ ଲାଗନ୍ତି। ମାଙ୍କ ମନ୍ଦିର ଭିତରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସ୍ଥାପନା ହୋଇ ମନ୍ଦିର ପରିବେଶକୁ ଆହୁରି ଭକ୍ତି ଆଡ଼କୁ ଟାଣି ନେଇଥାଏ। ଏଠି ଅଧିଆ ପଡ଼ି ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇବା ଓ କଠିନରୁ କଠିନ ରୋଗରୁ ମୁକ୍ତି ପାଇବାର ଅନେକ ପ୍ରମାଣ ରହିଛି। ରାମିଆଳ ନଦୀ କୂଳରେ ଅଛନ୍ତି ପ୍ରଭୁ ଶିବଙ୍କର ପବିତ୍ର ପୀଠ ରାମେଶ୍ୱର ମହାଦେବ। ମନ୍ଦିରଟି ବଡ଼ ଶିଖର ବା କଳିଙ୍ଗ ଶୈଳୀର ଦେଉଳ ନୁହେଁ, କିନ୍ତୁ ଭକ୍ତମାନଙ୍କର ଆସ୍ଥା ଓ ଭକ୍ତିରେ ଏହି ଧାମ ଖୁବ୍ ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ। ରାମେଶ୍ୱର ନାମର ଅର୍ଥ ରାମଙ୍କ ଈଶ୍ୱର। ସ୍ଥାନୀୟ କଥା ଅନୁସାରେ ଶ୍ରୀରାମଙ୍କ ସହିତ ଏହାର ଆଧ୍ୟାତ୍ମିକ ସମ୍ପର୍କ ରହିଛି। ରାମେଶ୍ୱର ମନ୍ଦିର ଏବେ ଦେବୋତ୍ତରଙ୍କ ହାତରେ। ସରକାରଙ୍କ ଅନୁଦାନଠୁ ମନ୍ଦିର ଅନେକ ଦୂରରେ। ଭକ୍ତଙ୍କ ଦାନରେ ଏବେ ନିର୍ମାଣ ହେବାକୁ ଯାଉଛି ପ୍ରଭୁ ହନୁମାନ, ରାଧାକୃଷ୍ଣ ଓ ତା ପାଖକୁ ଶନିଦେବଙ୍କ ମନ୍ଦିର। ପ୍ରଥମେ ଖୋଲା ଆକାଶ ତଳେ ଚାଳ ଛପର ଘର ଭିତରେ ପ୍ରଭୁ ପୂଜା ପାଉଥିଲେ। ପ୍ରଭୁ ରାମେଶ୍ୱରଙ୍କ ମହିମା ଧୀରେ ଧୀରେ ଲୋକଲୋଚନକୁ ଆସିଲା। ପ୍ରଭୁଙ୍କ ଗହଳି ବଢ଼ିବା ପରେ ଭକ୍ତଙ୍କ ଦାନରେ ଛୋଟ ମନ୍ଦିରଟିଏ ନିର୍ମାଣ ହୋଇଥିଲା। ଗମନାଗମନ ସୁବିଧା ହେବା ପରେ ରାଜା ଓ ଭକ୍ତମାନଙ୍କ ଅନୁଦାନରେ ଏହି ବଡ଼ ମନ୍ଦିରଟି ଗଢ଼ା ହୋଇଯାଇଛି। ଏ ମନ୍ଦିରରେ ବର୍ଷସାରା ବିଭିନ୍ନ ପର୍ବ ପାଳନ କରାଯାଇଥାଏ, ଯେଉଁଥିରେ ଅନେକ ଭକ୍ତଙ୍କର ସମାଗମ ହୁଏ। ମହାଶିବରାତ୍ରି ଏଠାରେ ସବୁଠାରୁ ବଡ଼ ପର୍ବ। ସେହି ପବିତ୍ର ରାତିରେ ଭକ୍ତମାନେ ସାରା ରାତି ଦୀପ ଜାଳି ପ୍ରଭୁଙ୍କ ପାଖରେ ଭକ୍ତି ଭାବରେ ବସି ରୁହନ୍ତି।
ମହାଦୀପ ଉଠୁଥିବା ମୁହୂର୍ତ୍ତକୁ ଦର୍ଶନ କରି ଘରକୁ ଫେରିବା ସମୟରେ ଭକ୍ତଙ୍କ ମନରେ ଅସୀମ ଆନନ୍ଦ ଓ ଆଶା ଭରିଯାଏ। ସେହିଭଳି ଶ୍ରାବଣ ମାସରେ କାଉଡ଼ିଆ ଭାଇମାନେ ରାମିଆଳ ନଦୀରୁ ଜଳ ଉଠେଇ ପ୍ରଭୁ ରାମେଶ୍ୱରଙ୍କ ମସ୍ତକରେ ଭକ୍ତି ଭାବରେ ଅର୍ପଣ କରିଥାନ୍ତି। ମନ୍ଦିରଟି ନଦୀ କୂଳରେ ଥିବାରୁ ଜଳ ଆଣି ପୂଜା କରିବାରେ କାଉଡ଼ିଆମାନଙ୍କର ବହୁତ ସହଜ ଓ ସୁବିଧାଜନକ ହୋଇଥାଏ। ଏଠାରେ ବଡ଼ ପର୍ବ ଶୀତଳ ଷଷ୍ଠୀ, ପ୍ରଭୁ ଶିବ ମାତା ପାର୍ବତୀଙ୍କର ବିବାହ ଉତ୍ସବ ଏଠାରେ ବହୁତ ଜାକଜମକରେ ପାଳନ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ସମୟରେ ତ ଏଠି ଲୋକମାନେ ଆସି ଡଙ୍ଗା ଭସେଇ ପ୍ରଭୁଙ୍କର ଆଶୀର୍ବାଦ କାମନା କରନ୍ତି। ଏହି ଅବସରରେ ଏଠି 5 ଦିନ ଧରି ବିଶ୍ୱ ଶାନ୍ତି ମହାଯଜ୍ଞ ମହା ଧୁମଧାମରେ ପାଳନ ହୋଇଥାଏ। ଏ ମନ୍ଦିରରେ ମେଳା, ଭଜନ, କୀର୍ତ୍ତନ ଓ ସାମୂହିକ ପୂଜା ଅର୍ଚ୍ଚନା ଏହି ପବିତ୍ର ପୀଠକୁ ସଦା ଜୀବନ୍ତ ଓ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଭରି ରଖିଦେଇପାରିଛି। ଇତିହାସ ପୁସ୍ତକରେ ଏ ମନ୍ଦିର ବିଷୟରେ ସ୍ପଷ୍ଟ ଉଲ୍ଲେଖ ମିଳିନାହିଁ, କିନ୍ତୁ ଏ ଅଞ୍ଚଳର ପାରମ୍ପରିକ କଥାବାର୍ତ୍ତା ଓ ଲୋକକଥା ଅନୁଯାୟୀ ଏହା ପ୍ରାୟ 200-300 ବର୍ଷ ପୁରୁଣା ବୋଲି ଧରାଯାଏ। ସେତେବେଳେ କାମାକ୍ଷାନଗର ଅଞ୍ଚଳ ଗଡ଼ଜାତ ଶାସନର ଅଂଶ ଥିଲା ଏବଂ ସେହି ସମୟରେ ପ୍ରମୁଖ ରାଜ୍ୟ ଥିଲା ଢେଙ୍କାନାଳ। ଲୋକମୁଖରୁ ଜଣାପଡ଼େ ଯେ ରାଜା ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁରଙ୍କ ଶାସନ କାଳରେ ଏ ମନ୍ଦିର ନିର୍ମାଣ ହୋଇଥିବାର ଅନୁମାନ କରାଯାଏ। ଲୋକକଥା ଅନୁଯାୟୀ ପାଖ ଗାଁରୁ ଗୋଟିଏ କଳା ଗାଈ ନଦୀ ପାର ହୋଇ ପ୍ରତିଦିନ ଆସି ଏଠି ସ୍ୱଇଚ୍ଛାରେ କ୍ଷୀର ଦେଉଥିବାର ଦେଖି ଗ୍ରାମବାସୀମାନେ ସେହି ସ୍ଥାନଟିକୁ ସଫା କରିଥିଲେ। ଆଉ ତାପରେ ସେଇଠାରେ ପ୍ରଭୁ ରାମେଶ୍ୱର ସ୍ୱୟଂ ଫୁଟିଲିଙ୍ଗ ହିସାବରେ ଦର୍ଶନ ଦେଇଥିଲେ ବୋଲି ଜନମତ ରହିଛି। ରାମିଆଳ ନଦୀ କୂଳରେ ଅବସ୍ଥିତ ଏହି ରାମେଶ୍ୱର ମହାଦେବଙ୍କ ପୀଠ ବଡ଼ ବଡ଼ ଇତିହାସ ପୁସ୍ତକରେ ନଥାଇପାରେ, କିନ୍ତୁ ଗାଁ ଲୋକଙ୍କ ହୃଦୟରେ ଏହା ଭକ୍ତି ଓ ଆସ୍ଥା ସହିତ ବହୁତ ମନଛୁଆଁ ସ୍ଥାନ ହୋଇ ରହିଯାଇଛି। ଇତିହାସ ଯେତେ ନୀରବ, ବିଶ୍ୱାସ ସେତେ ଗଭୀର। ଏ ହେଉଛି ରାମେଶ୍ୱରଙ୍କ ମହିମା। ପ୍ରଭୁ ରାମେଶ୍ୱରଙ୍କ ଦର୍ଶନ ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କ ଅଞ୍ଚଳରେ ଏମିତି ଯଦି କିଛି ସୁନ୍ଦର ଜାଗା ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଧନ୍ୟବାଦ।